କେତେ? ତା କଥା ଠିକ ନା ମୋ କଥା ଭୁଲ? ଦେଖନ୍ତୁ, ଏ କୁନି ପିଲା ପାଠ 11 11 ମିଶିଲେ 22। ଇଏ କିନ୍ତୁ ଜ୍ଞାନୀ ମାନଙ୍କର ପାଠ 11 11 ମିଶିଲେ 24। ଆଜ୍ଞା, ଚଉପଟିଆ ମିଶିଲେ 11 11 24 ହବ? ସେ ଛୋଟ ପିଲା ନା ଜୋରେ କହିଲେ, ଆପଣ କହିବେ ହବ? ହବ ନା ହବନି?
ଚାରିଟା ତ ଏକ ଚାରି ହେଇଯିବ ଆଉ କଣ?
ହଁ।
ଚାରିଟା ଏକ ଚାରି ହବ ଆଉ।
ଚାରି ହବ ନା 24 କୁଆଡେ ହବ?
ଠିକ।
ଇଏ ଭାରତୀୟ ସଂସ୍କୃତି ହଉଛି ମୁନି ଋଷିର ଦେଶ। ମୁନି ଋଷି ମାନେ ଏଇ ବିଦ୍ୟାକୁ ସାଧନ କରିବା ପାଇଁ କେଶ ଛାଡ଼ି ଦିଅନ୍ତି, ଦାଢି ଛାଡ଼ି ଦିଅନ୍ତି, ନଖ କାଟିବାକୁ ବେଳ ପାଏ ନା, ଖାଇବାକୁ ବେଳ ନାହିଁ, କେବଳ ଏଇ ସାଧନା। ଏଇଥିରେ ଯେତେବେଳେ ସିଦ୍ଧି ହେଇଯାଏ, ସେ ସବୁ ଦେଖିପାରନ୍ତି ଦୂରରୁ। ମହାପୁରୁଷ ଅଚ୍ୟୁତ ହଜାର ହଜାର ବର୍ଷ ଆଗକୁ କଣ ହବ ସେ କହିଲେ। ଆଜ୍ଞା, କାଲି କଣ ହବ ଆମକୁ ପଚାରିଲେ ଆମକୁ ଆସିବ?
ଆମର କାଲି ପାଲା ଅଛି।
ଅର୍ଥ ଆମେ ଏଇ ପାଠ ପଢିଲେ 11 11 22, 11 11 22 ପଢିଥିବା ପିଲା ଘଣ୍ଟାଏ ପରେ କଣ ହବ ସେ କହିପାରିବନି। କିନ୍ତୁ 11 11 24 ପଢିଥିବା ପିଲା ହଜାର ବର୍ଷ ଆଗକୁ କଣ ହବ ସେ ଦେଖିକି କହିଦବ ରେ।
କହିଲେ ଦେଖିବା 24 କେମିତି ହବ।
କୁନା, ଶରୀର ଭିତରେ ଯୋଡ଼ା ଗାର, ଗୋଟେ ଚନ୍ଦ୍ରଗାର, ଗୋଟେ ସୂର୍ଯ୍ୟ ଗାର।
ଆଉ ଗୋଟେ ସୂର୍ଯ୍ୟ।
ଗୋଟେ ଦକ୍ଷିଣ ପଟେ ଯାଉଥିବା ନିଶ୍ୱାସ ହଉଛି ସୂର୍ଯ୍ୟ ଗାର, ବାମ ପଟେ ଯାଉଥିବା ନିଶ୍ୱାସ ଚନ୍ଦ୍ରଗାର। ୟାର ଗତି 12 ଆଙ୍ଗୁଳ। ଅର୍ଥ ସୂର୍ଯ୍ୟ ଗାରର ଗତି 12, ଚନ୍ଦ୍ର ଗାରର ଗତି 12। 11 11 ମିଶି 24। 11 ମାନେ ସଂଖ୍ୟା 11 ନୁହଁ, ଅର୍ଥ 11 11 11 11 ମିଶି 24। ଆଜ୍ଞା, ହେଲା ନା ନାଇଁ 24?
ହେଲା ଯେ ଲେଉଟାଇଲେ କଣ କହିଲେ ଚଉରା?
ଲେଉଟାଇଲେ ହେବ 84। 24 କି ଲେଉଟାଇଲେ 42। କିନ୍ତୁ 11 11 ମିଶି ଯୋଉ 24, ତାକୁ ଲେଉଟେଇ ଦେଲେ 84 ହବ ରେ।
42 ପୁଣି 84 କେମିତି ହବ?
ପାଣି ଦେବୁ ପିଏ, ମୁଁ କହିବି ନା। ଇଏ ପାଠ ସାଧାରଣ ପାଠ ନୁହଁ। କେତେ ବିଦ୍ୟାଳୟରେ MA, PhD, MPhil କରିଥିବା ଶିକ୍ଷକ, ତାଙ୍କୁ ପଚାରିଲେ ପାଠ କହିବେ ନା। କିନ୍ତୁ ଓଡ଼ିଆ ଭାଗବତ କଲେ ପାଠ କଣ ନା ଦୁର୍ଗମ ପଥ ଏ ଭଜ ଅର୍ଥ 11 11, ଅର୍ଥ ଦକ୍ଷିଣ ପଟର 12 ଆଙ୍ଗୁଳ ପବନ, ବାମ ପଟର 12 ଆଙ୍ଗୁଳ ପବନ, 12 12 ମିଶିଲେ ଏବେ ବୁଝିପାରିଲେ?
24। ହଁ, ବୁଝେଇଗଲା ଆଉ।
ଓ ଲେଉଟାଇଲେ ହେବ 84। ଅର୍ଥ ପୁନା ଇଏ 24 ଆଙ୍ଗୁଳ ପବନ ଯୋଉ 12 ଆଙ୍ଗୁଳ ଯାଉଛି, 12 ଆଙ୍ଗୁଳ ଆସୁଛି, ଇଏ 24 ଆଙ୍ଗୁଳ ପବନ, ତାକୁ ଯଦି ଲେଉଟେଇ ଦବୁ, ଇଏ ଶରୀରଟା ହଉଛି ଓଲଟ ବୃକ୍ଷ। କବି କହିଲେ, ଓଲଟ ବୃକ୍ଷେ ଖେଳୁଛି ନଟାଣି। କୌତୁକି ଅଛି ଶୁଣୁଥିବ ଦେଇ ମନ। ଶରୀରଟା ଆଜ୍ଞା ଓଲଟ ବୃକ୍ଷ ନା ନାଇଁ ସାର୍? ଓଲଟ ବୃକ୍ଷ କେମିତି ଆପଣ ତ ବୁଝେଇଲ ନା କଥା। ଖାଲି ଏତିକି ଜାଣିଥା, ଇଏ ଗୋଟା କଥାରେ ତ ଏତେ ଜାଣ ଛନ୍ଦି ହେଇଗଲାଣି, ମୁଁ ବାହାରି ପାରୁନି ଆଉ ଭିତରେ।
ବାହାରି ଯାଅ।
ନା।
ଆଜ୍ଞା, ମା ପାଖକୁ।
ଇଏ ଶରୀର ଓଲଟ ବୃକ୍ଷକୁ ବଞ୍ଚେଇଛି, ଅର୍ଥାତ୍ ଓଲଟେଇ ଦେଲେ ଏ ଯୋଉ 12 ଆଙ୍ଗୁଳ ପବନ 84 ଆଙ୍ଗୁଳ ଶରୀରକୁ ରଖିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଲେଉଟାଇଲେ ହେଲା 84। ଅର୍ଥ ତୋ ଉଚ୍ଚତା କେତେ?
ମୋ ଉଚ୍ଚତା 5.5 ଫୁଟ।
ମୋ ଉଚ୍ଚତା?
ତଥାପି 4.5 ଫୁଟ।
ଆଚ୍ଛା ଦେଖ, ପିଲା କେମିତି ଶୁଣୁଛନ୍ତି ମନ ଦେଇକି। ଆଚ୍ଛା, ତା ଉଚ୍ଚତା ମୋ ଉଚ୍ଚତା କୁନି ଝିଅ ସମାନେ?
ନା।
ଆଉ ତୋ ଉଚ୍ଚତା ତା ଉଚ୍ଚତା ସମାନେ?
ନା। ନା, ସେ କେତେ ସାନ ହବ।
ନା, ଭଗବାନ ତିଆରି କରିଛି ଯେତେବେଳେ ତାରି ବଳରେ।
ଆଜ୍ଞା।
ଆରେ ଗୋଟେ ମେସିନ ଅଛି ଆଜ୍ଞା, ମେସିନରେ ଧର ଯେକୌଣସି ଜିନିଷ ତୁ ବାହାର କରୁଛୁ, ଗୋଟାଏ ବଡ ଗୋଟେ ଛୋଟ ସାର ବାହାରୁଛି।
ନାଇଁ, ଗୋଟାଏ ସାଇଜରେ ସବୁ ବାହାରିବ କମ୍ପାନୀ।
ଯଦି ଗୋଟାଏ ସାଇଜରେ ଗୋଟେ କମ୍ପାନୀର ଜିନିଷ ବାହାରୁଛି, ଭଗବାନ ଯୋଉ କମ୍ପାନୀ ତିଆରି କରିଛି ସେ କେମିତି ଅଲଗା ଅଲଗା ସାଇଜରେ ବାହାରିବ?
ଭାବନା ସମସ୍ତଙ୍କର ସମାନ ହେଇକି?
ଆଁ?
କିଏ ବଡ, କିଏ ଡେଙ୍ଗା, କିଏ
କିଏ ତତେ ପରା କହିଲି, ମଣିଷ ତିଆରି କରିଥିବା କମ୍ପାନୀ ତା ଦେହରେ ଯୋଉ ଜିନିଷ ବାହାରିବ ସେ ଗୋଟାଏ ପ୍ରକାର ବାହାରିବ ନା ଗୋଟେ ସାଇଜ ନା ଅଲଗା ସାଇଜ?
ଅଲଗା ଅଲଗା ସାଇଜରେ ବାହାରିବ। ତା କମ୍ପାନୀ ଠିକ ନାହିଁ।
ଆଉ ଭଗବାନ ଯୋଉ କମ୍ପାନୀ ତିଆରି କରିଛି ସେ କମ୍ପାନୀ ତୁ ଯୋଉ ଜିନିଷ ବାହାରିବୁ କିନ୍ତୁ ଅଲଗା ଅଲଗା ସାଇଜ ହବ।
ଆମର ଇଲେକ୍ଟ୍ରୋନିକ ଜିନିଷ ଆମେ ଯାହା ଚିପିଲେ ସାରିଦବୁ।
କଣ ଭଗବାନ ଯୋଉ ତିଆରି କରିଛି ମଣିଷ ସମସ୍ତଙ୍କର ଉଚ୍ଚତା ସମାନରେ।
ମୁତେ ଦବ ସେ।
ତା ଉଚ୍ଚତା ଯେତିକି, ମୋ ଉଚ୍ଚତା ସେତିକି, ତୋ ଉଚ୍ଚତା ସେତିକି, ସମସ୍ତଙ୍କର ଉଚ୍ଚତା ସମାନ।
ଖରାପ ହେଲେ ଯାହା କହିବ କଣ ସବୁ ଆମେ ମାନି ନେବୁ?
ମାନେ?
ଆଉ ତା ଉଚ୍ଚତା ଯେତିକି ମୋ ଉଚ୍ଚତା ସେତିକି। ମୋ ଉଚ୍ଚତା ଯେତିକି ଆପଣଙ୍କ ଉଚ୍ଚତା ସେତିକି। ଏଇଠି ମୋ ପାଇଁ ହେଇଯାଅ।
କଣ?
ଦେଖୁନ କେଯାଏ ମୁଁ ଡେଙ୍ଗା।
ଆରେ ଡେଙ୍ଗା ଇଏ ଆଖିରେ କଣ ଦେଖାଯାଉଛି?
ଆଉ
ତା ପାଇଁ ସ୍ୱତନ୍ତ୍ର ଆଖି ଦରକାର।
ପୁଣି ଆଖି ଦରକାର ଚଷମା।
ଯେତେବେଳେ ଏ ବାବୁଙ୍କୁ ଦେଖାଗଲାନି ଏ ଆଖିରେ, ସେ ଡାକ୍ତର ପାଖକୁ ଗଲେ। ଇଏ ଆଖି କି
ଆଉ ଗୋଟେ ଯୋଗେଇଲା ସାଇଟ୍ ଆଖି ଆଉ।
ଆଜ୍ଞା, ଅର୍ଥ ତୁ ଯୋଉ ଦେଖୁଛୁ ତା ଉଚ୍ଚତା, ତୋ ଉଚ୍ଚତା, ମୋ ଉଚ୍ଚତା ଅସମାନ ଦେଖାଯାଉଛି, ଅର୍ଥ ତୋ ଆଖିଟି ଖରାପ।
ଏ ରାମ ଚଷମା ଆସିକି ଦେଖିବା।
ଘରେ ସେ ଚଷମା କିଏ? ମଣିଷର ଆଖି କେତେଟା?
ପୁଣି ଆପଣଙ୍କ ମୁଣ୍ଡ ଖରାପ, ଆଖି କେତେଟା? ସାର୍ ପଚାରୁଛି ଆଖି କେତେଟା?
ଆଖି କେତେଟା?
ଦିଟା ଦେଖିଲ।
ଯେ ଛୋଟ ପିଲା କହିଲା ମଣିଷର ଆଖି ଦିଟା। ଆଜ୍ଞା, ପ୍ରକୃତରେ ମଣିଷର ଆଖି ଦିଟା?
ତାହେଲେ କେତେଟା?
ନା, ମଣିଷର ଆଖି ହଉଛି ତିନିଟାରେ।
ତିନିଟା ବୁଲିଗଲା ଦେଖିବା କହୁଛନ୍ତି। ସାର୍, ଆପଣଙ୍କ ଆଖି ଥବ ତିନିଟା, ମୋର କାହିଁ ତିନିଟା ନାହିଁ? ମୋର ଯୋଉଟା।
ଆରେ ସେ ନେତ୍ର କିଏ? ନା ଜ୍ଞାନ ନେତ୍ର ବାରେ ଅନା। ଅଭିରାମ, ଅଭିରାମ, ଜ୍ଞାନ ନେତ୍ର ବାରେ ଅନା, ଦେଖିବୁ ଯେବେ କାଳିଆ ସୁନା ଆଖି ଆଗରେ ଖେଳନ୍ତି। ଇଏ କଥା ଟିକେ ଦେଖିବା ପାଇଁ ମଣିଷର ଆବଶ୍ୟକ ଜ୍ଞାନ ନେତ୍ର।
ଏ ଜ୍ଞାନ ନେତ୍ର ଗୋଟେ ଅଛି ଆଜ୍ଞା।
ଓଡ଼ିଆ ଭାଗବତ କହିଲେ ଜ୍ଞାନୀକୁ ଦିଶେ ଆରେ ଅଜ୍ଞାନ ତୋ ଉଚ୍ଚତା, ତା ଉଚ୍ଚତା, ମୋ ଉଚ୍ଚତା ସମାନ ଦେଖିବା ପାଇଁ ହେଲେ ସେ ଜ୍ଞାନ ଚକ୍ଷୁଟା ଦରକାର। ସେ ବାଟଟା କଣ ନା ତା ଉଚ୍ଚତା ଅର୍ଥ 84 ଆଙ୍ଗୁଳ ହଉଛି ତା ଉଚ୍ଚତା।
ଆଜ୍ଞା ଆଜ୍ଞା।
ମୋ ଉଚ୍ଚତା 84 ଆଙ୍ଗୁଳ, ତୋ ଉଚ୍ଚତା 84 ଆଙ୍ଗୁଳ। ଏବେ ଉଚ୍ଚତା ତିନି ଜଣଙ୍କର ସମାନ ହେଲା?
ସମାନ ହେଇଗଲା। କେମିତି ସମାନ ହେଲା?
କେମିତିଆ?
କେମିତି?
ନା ତା ହାତରେ ସେ ନିଜକୁ ମାପିଲେ ତା ଉଚ୍ଚତା 84 ଆଙ୍ଗୁଳ ହବ। ମଣିଷ ଯେତେ ବଢି ବଢି ଯାଉଥିବ, ଯେତେବେଳେ ସେ ନିଜକୁ ମାପିବ ତା ହାତରେ ସେ 84 ଆଙ୍ଗୁଳ ହବ। ତେଣୁ ତୋ ହାତରେ ତୁ 84 ଆଙ୍ଗୁଳ, ତା ହାତରେ ସେ 84 ଆଙ୍ଗୁଳ, ମୋ ହାତରେ ମୁଁ 84 ଆଙ୍ଗୁଳ, ତାହେଲେ ଆମ ତିନି ଜଣଙ୍କର ଉଚ୍ଚତା ଆଜ୍ଞା ସମାନ ହେଲାନି?
ଆଚ୍ଛା, ମୋ ଜେଜେ କହୁଥିଲା।
ଇଏ ପୁରୁଣା କାଳିଆ କଥା ଯେ ଯାହା ହାତରେ ଯିଏ 14 ପା।
14 ପା।
14 ପା ଅର୍ଥ 3 ହାତ ଚାଖଣ୍ଡେ, ହାତକ 24 ଆଙ୍ଗୁଳ। ଦେଖ ଆଜ୍ଞା, 24 ତତ୍ତ୍ୱ, 12 ତତ୍ତ୍ୱ କେମିତି ଆ ଭିତରେ ଅଛି। 11 11 ମିଶି 24। ନା 7ଟା ବାର।
ବାର।
ତା କାରଣ କଣ? କାହିଁକି କହୁଥିଲି 7 ବାର ହେଲା, 10ଟା ବାର ହେଲାନି, 15ଟା ବାର ହେଲାନି, ତା କାରଣ ଜାଣିଛୁ?
କଣ ଆଜ୍ଞା? 7ଟା ବାର କାରଣ ମୁଁ ବୁଝିଲି। କଣ କହିଲେ? କଣ କାରଣ?
7 ତତ୍ତ୍ୱରେ ପୃଥିବୀଟା ଚଳୁଛି ରେ।
7 ତତ୍ତ୍ୱ ନା?
ସପ୍ତାହକ 7 ବାର।
7 ଦିନ।
ରଙ୍ଗ କେତେଟା?
7ଟା।
କେତେଟା ରଙ୍ଗ? 7ଟା ରଙ୍ଗ। ବାଘ ନିଶ 7ଟା ରଙ୍ଗ। ବାଘ ତାଳ କେତେଟା?
7।
ପ୍ରଭାତ ବାବୁ ସ୍ୱର କେତେ?
7।
ଇନ୍ଦ୍ରଧନୁର ରଙ୍ଗ କେତେ?
ସପ୍ତରଙ୍ଗ।
12 ସାତଟା, ସାତ ତତ୍ତ୍ୱରେ ପୃଥିବୀଟା ଚଳୁଛି। ଅନେକ ଖୋଜିଲେ ଆପଣ ଅନେକ ପାଇବେ, ସାତ ତତ୍ତ୍ୱ।
ଆଜ୍ଞା।
ଏ ଶରୀରଟା ତିଆରି ହେଇଛି ସାତ ତତ୍ତ୍ୱରେ।
ଶରୀର?
ହଁ।
ସାତରେ?
ହଁ।
ସାତରେ କେମିତି ସାତ ତିଆରି ହେଲା?
ଖାଦ୍ୟ ଖାଇଲୁ, ଶରୀର କେତେ ଭାଗରେ ସାତ ତତ୍ତ୍ୱରେ ତିଆରି ହେଇଛି?
କେତେ ଭାଗରେ?
ଗଣ ଗୋଟି ଗୋଟି। ଖାଦ୍ୟରୁ ତିଆରି ହେଲା ରକ୍ତ।
ରକ୍ତ ଏକ।
ରକ୍ତରୁ ତିଆରି ହେଲା ରସ।
ଦୁଇ।
ରସରୁ ତିଆରି ହେଲା ମାଂସ।
ତିନି।
ମାଂସରୁ ତିଆରି ହେଲା ମେଦ।
ଚାରି।
ମେଦରୁ ତିଆରି ହେଲା ଅସ୍ଥି।
ପାଞ୍ଚ।
ଅସ୍ଥିରୁ ତିଆରି ହେଲା ମଜ୍ଜା। ମଜ୍ଜାରୁ ତିଆରି ହେଲା ବ୍ରହ୍ମ ବା ବିନ୍ଦୁରେ।
ସାତ।
ଏ ସାତଟା ତତ୍ତ୍ୱକୁ ନେଇ ଏ ଶରୀର ହେଇଛି, ଗଠନ ହେଇଛି।
ଆଚ୍ଛା ଆଚ୍ଛା।
ମନେ ରଖୁନା, ସାତ ଭାଗରେ ଏ ଶରୀରକୁ ବିଭକ୍ତ କରାହେଇଛି।
କୋଉଠି କୋଉଠି ଆମ?
ଏ ଶରୀରରେ ମୁଖ୍ୟ ଅଙ୍ଗ ଆଜ୍ଞା ସାତଟା।
ହଁ କହୁଛ
ଏ ସାତଟା ଯୋଉ ଅଙ୍ଗ ଅଚଳ ହବ, ମଣିଷ ବାହାରକୁ ଜଣା ପଡିବ, ଲୋକ ତାକୁ ପଣ୍ଡୁ କହିବେ ବା ଛୋଟା କହିବେ, ଯାହା ହଉ କହିବେ। ସାତଟା ଅଙ୍ଗ ଯେତେବେଳେ ଚଳୁଥିବ, ଭାବରେ ଚଳପ୍ରଚଳ କରିପାରିବ।
ପୁରା ଏମିତି ଧରିବୁ, ହଲେଇବୁନି, ଆ? ହଲେଇବୁନି ଟୋଟାଲି।
ସାତଟା ଅଙ୍ଗ କୋଉଠି କୋଉଠି?
ହଲା ନା।
ମୁଖ୍ୟ ଅଙ୍ଗ ଦେଖେ, ବେକ ଭାଗରେ ଗୋଟେ ଖଞ୍ଜା।
ହଲେଇବୁନି, ଆ? ଏମିତି ଧରି।
ଏକ।
କୁଆଡ଼େ ଯାଉଛୁ କି?
କଣ?
ମୁଁ ଆଉଛି।
ଏଠି ଗୋଟେ ଖଞ୍ଜା।
ଦୁଇ।
ଏଇଟା ଗୋଟେ ଖଞ୍ଜା।
ତିନି।
ଏଇଟା ଗୋଟେ ଖଞ୍ଜା।
ଚାରି।
ଏଇଟା ଗୋଟେ ଖଞ୍ଜା।
ପାଞ୍ଚ।
ଆଣ୍ଠୁ ପାଖରେ ଗୋଟେ ଖଞ୍ଜା।
ଛଅ।
ଏ ଗୋଡ
ଭଲ ଦେଖା।
ମୁଖ୍ୟ ଅଙ୍ଗ।
ସେପଟକୁ ପଳା, ସେ ଚେୟାରକୁ।
ହେଁ?
ସାତଟା, ସାତଟା।
ସାତଟା ଖଞ୍ଜା ମଣିଷର ମୁଖ୍ୟ ଖଞ୍ଜା। ଏଇଟା ଅଚଳ ହେଲେ ଚଳି ହବ, ଏଇଟା ଅଚଳ ହେଲେ,
ଖାଇପାରିବନି।
ଏଇଟା ଅଚଳ ହେଲେ, ଏଇଟା ଅଚଳ ହେଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଗୋଡ ପାଖରେ ସାତ।
ଆହୁରି ଅବାଗିଆ। ହାତ ଟେକି ପାରିବନି।
ଦେଖନ୍ତୁ ଆଜ୍ଞା, ଏ ସାତଟା ଖଞ୍ଜାକୁ ନା ପ୍ରତ୍ୟେକର ଦୂରତା 12 ଆଙ୍ଗୁଳ, ନଚେତ 24 ଆଙ୍ଗୁଳ। ଯୋଉ କମ୍ପାନୀ ଗଢିଛି କେତେ ଆଜ୍ଞା ଚିନ୍ତା କର, କାହାର ବ୍ୟତିକ୍ରମ ନୁହଁ ନା ନା। ଏଇଥିପାଇଁ ସପ୍ତାହକ 7 12 ଅର୍ଥ ଏଇ ସାତ ଖଞ୍ଜା ଦୂରତା ହଉଛି 12 ଆଙ୍ଗୁଳ। ପବନ ଯିବା ଆସିବା କରୁଛି 12, ଯାଉଛି 12, ଆସୁଛି 12, ଲେଉଟାଇଲେ 84 ଅର୍ଥ ଇଏ ଓଲଟ ଭଜନ, ଯାଉଛି ପୁଣି ଆସୁଛି, ଶରୀର ଓଲଟ ବୃକ୍ଷ। ଇଏ ଶରୀରକୁ ଓଲଟେଇ ଦେଲେ 84 ଆଙ୍ଗୁଳ ମଣିଷର ଉଚ୍ଚତା। ଏବେ ବୁଝିହେଲା? 11 11 ମିଶି 24। କହୁ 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 କଥା କୁଆଡେ ପଳେଇଲାଣି।
ନାଇଁ, ଛାଡ଼ିକି ଯାଆନି।
କିନ୍ତୁ ଇଏ ଗୋଟିଏ ଗୋଟିଏ କଥାରେ 4-4 ଘଣ୍ଟା ଭଲ।
ଆଜ୍ଞା ଆଜ୍ଞା।
ସବୁକୁ କାଟି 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 ଆସି ମା କଥାର ସମାଧାନ କରିବା।
ବାସ। ଆଚ୍ଛା ଆଚ୍ଛା।
ନା ନାଇଁ ପୁନା ସପ୍ତାହକ 7 ବାର।
7 ଦିନ। 7 ବାର।
ମା ବସେ କୋଉଠି କହୁଛି? ସବୁ ଗାଁରେ କୋଉଠି ବସେ? ମା ବସେ ପଞ୍ଚମ ସ୍ଥାନରେ। ସାତଟା ବାର ଗଣିଲୁ।
ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ପୁନା ୟା ଭିତରେ 5 ନମ୍ବର ବାର କିଏ?
ଗଣିଲେ କହିବି।
କହ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଗୁରୁ, ଗୁରୁ।
ଅର୍ଥ ପଞ୍ଚମ ବାର ଆଜ୍ଞା ଗୁରୁବାର।
ଗୁରୁବାର।
ଅର୍ଥ ପ୍ରତି ଗାଁରେ ମା ପଞ୍ଚମ ସ୍ଥାନରେ ବସେ, ଅର୍ଥ ସେ ଗାଁର ଗୁରୁ ସ୍ଥାନରେ ବସେ।
ବାସେ ବାସେ।
ଅର୍ଥ ପ୍ରତ୍ୟେକ ଗାଁର ସେଟା ଗାଁ ମୁଣ୍ଡ ହେଇଥାଉ, ଗାଁ ମଝି ମଝି ହେଇଥାଉ, ଗାଁ ଶେଷ ହେଇଥାଉ, ସେ ଗାଁର ସେ ଜାଗା ହଉଛି ଗୁରୁସ୍ଥାନ। ଦେଖନ୍ତୁ ଆଜ୍ଞା, ଗାଁରେ ଯେତେ ଜାଗା ଅଛି ସବୁଠୁ ପବିତ୍ରମୟ ସ୍ଥାନ ହଉଛି ଏଇଟା। ଏ ଖୁଣ୍ଟିଆ ସାହି ଗାଁରେ ଯେତେ ଜାଗା, ସବୁଠୁ ପବିତ୍ର ଜାଗା କୋଉଟା?
ଏଇଟା।
ଏଇ ଗୋଟା। କାହିଁକି ନା ପାଲା ହେଲେ ଏଇ ଜାଗାରେ ହବ। ଅତୀତରେ ପାଲା ଅନୁଷ୍ଠାନ ଚାଲିଥିଲା ଗାଁରେ। କୋଉ ଜାଗାରେ ହଉଥିଲା? ଏଇ ଜାଗାରେ ହଉଥିଲା। ଯାହାର ପୂଜା ପାଲା ହବ ଏଇ ଜାଗାରେ ହବ, ଭାଗବତ ପାରାୟଣ ହେଲେ ଏଇ ଜାଗାରେ ହବ, ଯଜ୍ଞ ହେଲେ ଏଇ ଜାଗାରେ ହବ।
ଏଇ ଜାଗାରେ ହବ।
ଆପଣମାନେ ଚିନ୍ତା କରନ୍ତୁ, ମା ବସିବା ପରେ ଏ ଜାଗାଟା ତ ପବିତ୍ର ଥିଲା, ତାପରେ ବେଳକୁ ବେଳ ବେଳକୁ ବେଳ କେତେ ପବିତ୍ର ହେଇ ଯାଉଛି।
ଆମେ ଆଜ ଆର
ସାରା ଗାଁ ଏତିକି ପବିତ୍ର କୋଉ ଜାଗାରେ ହେଇଛି ଆଜ୍ଞା?
ନାଇଁ ନାଇଁ।
ନା। ତେଣୁ ନା, ଇଏ ସ୍ଥାନ ହଉଛି ଗୁରୁ ସ୍ଥାନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ମା ବସିଲେ ଗୁରୁ ଜାଗାରେ।
କଣ ପଳେଇବେ କି?
ନାଇଁ ନାଇଁ, ମୁଁ ଅଛି।
ଆପଣ ଉଠେଇଲେ କାହିଁକି?
ଆଜ୍ଞା?
ତାଙ୍କୁ ଉଠେଇଲେ କାହିଁକି?
ନାଇଁ ନାଇଁ, ମୁଁ ତାକୁ ଉଠଉନି।
ଆଉ
ପଚାରିଥିଲି ମୁଁ ଖାଇଛି ନା ନାହିଁ।
ତେଣୁ ପ୍ରତି ଗାଁର ମା ଗାଁ ମୁଣ୍ଡରେ, ଶେଷରେ, ମଝିରେ ନୁହଁ, ଗାଁର ଗୁରୁ ସ୍ଥାନରେ ପଞ୍ଚମ ସ୍ଥାନରେ ବସିଲୁ।
ନାଇଁ। ବସନ୍ତି ଆଜ୍ଞା। ଆଜ୍ଞା।
ପଞ୍ଚମ ସ୍ଥାନ ବସିଲୁ। ମା ପଞ୍ଚମ ସ୍ଥାନ ଗୁରୁ ସ୍ଥାନରେ ବସି ପଞ୍ଚମ ସ୍ଥାନକୁ ସନ୍ତୋଷ ଦିଏ।
ବାସେ। ଆଜ୍ଞା, କଣ ସନ୍ତୋଷ?
କଣ ପଞ୍ଚମ ସ୍ଥାନ ସନ୍ତୋଷ ଦିଏ?
ଆଜ୍ଞା।
ପୁନା ରାଶି କେତେଟା?
ରାଶି ଦୁଇଟା।
କଣ କଣ?
ଗୋଟେ ଧଳା ରାଶି, ଗୋଟେ କଳା। ଏଇଟା କଣ ବାବା ହବ?
ଯାହା କହୁଛୁ ତୋର ବାବା ହଉଛି।
କଣ ବାବା ହଉଛି? ରାଶି ପୁରା ଦି ପ୍ରକାର, ଗୋଟେ ଧଳା ରାଶି, ଗୋଟେ
ଆରେ, ଜ୍ୟୋତିଷ ମତରେ ରାଶି କେତେ?
ଓହୋ, ଜ୍ୟୋତିଷ ମତରେ ରାଶି ହେଲା 12।
12ଟା ରାଶି।
ଆଜ୍ଞା।
ବୋଲେ 12ଟା ରାଶି ଭିତରେ ପଞ୍ଚମ ନମ୍ବର ରାଶି କିଏ?
ଆସେ। ପଞ୍ଚମ ହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ।
ଅର୍ଥ ପଞ୍ଚମ ରାଶି ହଉଛି ସିଂହ ରାଶି।
ସିଂହ ରାଶି।
ପୁନା ସେଠି ପଞ୍ଚମ ସ୍ଥାନରେ ବସିଲୁ, ଅର୍ଥ 7 ବାରର 5 ନମ୍ବର ବାର ଗୁରୁ ସ୍ଥାନରେ ବସିଲା।
ଆଜ୍ଞା। ବସିଲା।
ପଞ୍ଚମ ସ୍ଥାନ ବସିଲୁ, ଅର୍ଥ 12ଟା ରାଶିର ପଞ୍ଚମ ନମ୍ବର ରାଶି ସିଂହ ରାଶି।
ବାସେ। ହଁ। ଆଜ୍ଞା।
ମା, ତୁ ଯୋଉ ଜାଗାରେ ବସିଲୁ ସେ ଜାଗାରେ ସିଂହକୁ ସନ୍ତୋଷ କଲୁ।
ବାସେ।
ଅର୍ଥ ମା ଯୋଉ ଜାଗାରେ ବସେ ସେ ଜାଗାକୁ କୁହାଯାଏ ସିଂହାସନ। ହଁ କି ନା? ଅର୍ଥ ମା ବସେ ସିଂହାସନ। ନା, ମା ବସିଛି ବାହାରେ, ଦି ଜଣ ଜାଗାରେ ବସିଛନ୍ତି କିଏ?
ହଁ, ସିଂହ ବସିଛନ୍ତି।
କାହିଁ ବାଘ ବସେଇଲେନି?
ନାଇଁ, ବାଘ ଭଲ ହବନି, ଏଇଟା ଭଲ ଦେଖାଯାଉଛି ତ।
ଜଗନ୍ନାଥଙ୍କର ଚାରିଟା ଦ୍ୱାର।
ଆଜ୍ଞା।
ମୁଖ୍ୟ ଦ୍ୱାର ହଉଛି ପୂର୍ବ ଦ୍ୱାର।
ଏ।
ବସିଛି କିଏ?
ହାତୀ, ଏ ସିଂହ, ସିଂହ। ମୋ ମନେ ମୁଁ ସେ ଛତିଆ ଯାଇଥିଲି, ଦେଖିଦେଇଥିଲି ଯୋଉ ହାତୀ ଉପରେ ବସିଛି ସେଠି।
ହାତୀ ଉପରେ ବସିଛି କିଏ?
ହାତୀ ଉପରେ ବସି ତା ମାହୁତ ବସି।
ଏ?
ବାଘ।
ସିଂହ। ରାଜା ଯୋଉଠି ବସେ ତାକୁ କଣ କୁହାଯାଏ?
ଆଜ୍ଞା। ସିଂହାସନ।
ସିଂହାସନ।
ଆଜ୍ଞା।
ଅର୍ଥ ସିଂହ ଉପରେ ଅନେକ ତତ୍ତ୍ୱ ଅଛି।
ବାସେ।
ସିଂହ କାହିଁକି ବସିଲା?
ଆଜ୍ଞା।
ସିଂହ କାହିଁକି ପଶୁରାଜ ହେଲା? ସିଂହ ରାଜାଙ୍କର ଆସନ କାହିଁକି ସିଂହାସନ ହେଲା?
ଆଜ୍ଞା।
ମୁଖ୍ୟ ଦ୍ୱାରକୁ କାହିଁକି କୁହାଯାଏ ସିଂହ ଦ୍ୱାର? ଅନେକ ତତ୍ତ୍ୱ ସିଂହ ଉପରେ ଅଛି।
ଆଜ୍ଞା।
ମା, ମନେ ରଖ, ସିଂହକୁ ସନ୍ତୋଷ ପ୍ରଦାନ କରିଛି।
ମା।
ମା ସିଂହ ବାହିନୀ, ସିଂହ ଉପରେ ବସିକି ବିରାଜମାନ କରେ।
ଆଜ୍ଞା।
ସିଂହ ଉପରେ ବସି ଭ୍ରମଣ କରେ।
ଆଜ୍ଞା।
ଦ୍ୱାର ଦେଶର ସିଂହ ଜଗିଛି। ମା ବସିଛି ସିଂହ ଉପରେ। ମାର ଆସ୍ଥାନ ସିଂହାସନ। ପଞ୍ଚମ ସ୍ଥାନ ସନ୍ତୋଷ କଲା, ସିଂହକୁ ସନ୍ତୋଷ କଲା। ପଞ୍ଚମ ମକାର ମା ପାଞ୍ଚଟା ମକାର ତନ୍ତ୍ର ମତରେ ଯେ ସାଧନ କରିପାରେ, ମାତୃକୃପା ସେ ପାଇଥାଏ।
କାଳିଆର ବେ।
କଣ ପାଞ୍ଚଟା ମକାର? କୁଳାର୍ଣ୍ଣବ ତନ୍ତ୍ର ଶ୍ଲୋକଟିଏ ବୋଲୁଛି। ବୋଲେ ମଦ୍ୟ ମାଂସಂ ତଥା ମତ୍ସ୍ୟ ମୁଦ୍ରା ମୈଥୁନମେବ ଚ ମକାର ପଞ୍ଚମ ଦେବୀ ଦେବାନାଂ ଅପି ଦୁର୍ଲଭ। ଇଏ ପାଞ୍ଚ ମକାରକୁ ଯୋଉ ଲୋକ ତନ୍ତ୍ର ମତରେ ସାଧନ କରିପାରେ, ଦେବତା ମାନଙ୍କୁ ବି ଏ ପଞ୍ଚ ମକାର।
ପରା ଆମରି ଗାଁର, ଆମରି ଗାଁର।
ମଦ୍ୟ,
ଲୋକଟା।
ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ।
ପିତାବୁଡ଼ା ଯିଏ ଆସିନି। ପିତାବୁଡ଼ା ଆମ ଗାଁ। ଭାଇ ପରା ଇଏ।
ଅର୍ଥ ଏ ପାଞ୍ଚଟା ଶବ୍ଦର ଆରମ୍ଭ ଅକ୍ଷର ହଉଛି ମ, ତେଣୁ ଆକୁ ପଞ୍ଚମକାର କହନ୍ତି।
ବାସେ ବାସେ।
ନା, ମଦ କହିଲେ?
ଆଜ୍ଞା, ମଦ କହିଲେ ଆମର ଆସ୍କା ଫଟି ଥ୍ରୀ ବ୍ରାଣ୍ଡି।
ଏ ହଁ।
ଆଉ ଆମର ଭେଣ୍ଡର ପ୍ରାଇସ୍।
ସବୁ ନା ଜାଣିନି।
ଆଜ୍ଞା, ମଦ କହିଲେ ଏଇ ମଦ ସାଧନ କଲେ ମା ଖୁସି ହବ।
ମଦ ସାଧନ କଲେ ତିନି ପ୍ରକାର ମୁକ୍ତି ମିଳିଥାଏ, ଆପଣ ଜାଣିନାହାନ୍ତି?
ମଦ ସାଧନ କଲେ ତିନି ପ୍ରକାର ଲାଭ।
ତିନି ପ୍ରକାର ଲାଭ ମଦ ପିଇଲେ।
କଣ ରେ?
ମଦ ଯିଏ ପିଇବ ତା ଘରେ ସେ ଅଚିନ୍ତାରେ ଶୋଇବ। ମଦ ଯିଏ ପିଇବ ତା ଘରେ ଚୋର ପଶିବେନି। ମଦ ଯିଏ ପିଇବ ତା ଜୀବନରେ ସେ ବୁଢା ହବନି।
ଏ।
ପ୍ରକାର ଲାଭ ମଦରେ।
ଆଜ୍ଞା, ମତେ କଣ କହୁଥିଲୁ ମୋ ମୁଣ୍ଡ ଖରାପ, ତୋ ମୁଣ୍ଡ ପାଗଳ ହେଲାଣି।
ମୋ ମୁଣ୍ଡ କଣ ପାଗଳ?
ଆରେ ତୋ ମୋ ମୁଣ୍ଡ ଖରାପ କହୁଥିଲୁ।
ଆଜ୍ଞା।
ତୁ ତ ଯାହା ପଚାରିଲୁ ମୁଁ ପ୍ରମାଣ ଦେଲି ନା ନାଇଁ?
ମୁଁ ବି ପ୍ରମାଣ ଦେଇଦେବି।
କଣ?
ମଦ ପିଇଲେ ତା ଘରେ ଚୋର ପଶିବେନି। ଯିଏ ମଦ ପିଇବ ତା ଘରେ ଚୋର ପଶିବେନି, ମୁଁ ପ୍ରମାଣ ଦେଇଦେବି।
କେମିତି କହିଲୁ?
କେମିତି?
ହଁ।
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କେମିତି ରେ?
କଥାଟା ଟିକେ ଭିତରକୁ ନିଅ। ମଦ ଯିଏ ପିଇବ ସେ ତ ତା ଘରେ ତା ଜିନିଷ ପତ୍ର ଯାହା ଥିବ ସବୁ ବିକି ଭାଙ୍ଗିକିରି ମଦ ପିଇ ଦେଇଥିବ, ତା ଘରେ ଚୋର କାଇଁ ପଶିବେ?
ହଁ।
ମୋ ତ କହିବା କଥା, ତା ଘରେ ତ କିଛି ଧନରତ୍ନ ନଥିବ।
ଧନ ତ ନଥିବ, ତା ଘରେ ଚୋର କାଇଁ ପଶିବେ?
ଆରେ ବା, ଆଚ୍ଛା, ମଦ ପିଇଲେ ସେଇଟା କେମିତି?
ଅଚିନ୍ତାରେ ଶୋଇବ। ଗଲା ଚୋର ଯେତେବେଳେ ନ ପଶିବ, ଘରେ ଯେତେବେଳେ କିଛି ନଥବ, ଝରକା କବାଟ ଖୋଲିଦେଲା, ଅଚିନ୍ତାରେ ଶୋଇଲା।
ଓ ତ କହିବା କଥା, ଧନ ଥିଲେ
ଆଉ ନିଦ ହବ କି? କବାଟ ଝରକା ଦେଇକି ମାନେ ଧନ ଥିଲେ ଚେଇକି ଶୋଇବ।
ପ୍ରକୃତ କଥା ଆଜ୍ଞା, ଧନୀ ଲୋକମାନଙ୍କର ଭଲ ନିଦ ହୁଏନି ରାତିରେ।
ନାଇଁ।
ତାଙ୍କର ଟିକିଏ କୁଡୁକୁନି ହେଲେ କିଏ ଘରେ ପଶିଲା ବୋଧେ, ଚୋରି ହବ। ଯାହା ଘରେ କିଛି ନାହିଁ, ଦରିଦ୍ର, ସିଏ ଅଚିନ୍ତାରେ ଶୋଇବ।
ବାସ୍। ଅଚିନ୍ତାରେ ଶୋଇବ ମଦ ପିଲା ମାନେ।
ସାଧନା।
ଆହୁରି ଅଛି।
ଆଚ୍ଛା, ମଦ ପିଇଲେ କହିଲି ବୁଢା ହବନି, କେମିତି ରେ?
ସେଇଟା ତ ମେନ କଥା।
କେମିତି?
ମଦ ଯିଏ ପିଇବ, ସେ ମଦ ପିଇ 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 ଅଧା ବର୍ଷ ତା କିଡନୀ ଫେଲ ହବ, ସେ ମରିବ। ଚିନ୍ତା ହବ ଯିବ କାହିଁକି?
ଆରେ।
ଯାହା ଜାଣିଯିବ।
ମଦରେ ତିନି ପ୍ରକାର ଗୁଣ ଅଛି।
ମଦରେ ଭଲ ସାଧନା କରିଛି।
ଲାଭ ଲାଭ।
ଭଲ ମଦ କହିଲେ ଏ ମଦ ନୁହଁ।
ଆଉ
ସାର୍, ମଦ କହିଲେ ତନ୍ତ୍ର ମତରେ ମଦ ଅଲଗା, ଭକ୍ତି ମତରେ ମଦ ଅଲଗା। ଖାଲି ମଦ ଉପରେ ପାଲା ଗାଇଲେ 4 ଘଣ୍ଟା ପାଲା, କିନ୍ତୁ ଏ ମଦ ନୁହଁ।
ନାଇଁ, ଆଉ କୋଉ?
ତନ୍ତ୍ର ମତରେ ମଦ ଅଲଗା ନା। ତନ୍ତ୍ର ମତରେ ମଦ କଣ? ନା, ଖେଚରୀ ମୁଦ୍ରାକୁ ନେଇ ସହସ୍ରାର ଚକ୍ରରେ ଘର୍ଷଣ କଲେ ଗୋଟେ ଅମୃତ ଧାରା ବାହାରେ।
ବାସ ବାସ।
ତାକୁ ସାଧକ ମାନେ କହିଛନ୍ତି ମଦ। ତ ସେଇ ମଦକୁ ପିଇଲେ, ଯୋଉ ଭାଗବତରେ ଗୋଟେ ପଦ ଆପଣ ପଢିଥିବେ, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ମକରନ୍ଦ ମାନେ କଣ?
କାଳିଆ ପୁଅନ ଜଗୁର ଏଇଟା।
ରସ ଗୋଟେ।
ନା, ମକରନ୍ଦ କହିଲେ ମଦ।
ମଦ।
ଆଉ ପରା ଯଦୁବଂଶ ମାନେ ଯଦୁବଂଶ ଧ୍ୱଂସର କାରଣ ମକରନ୍ଦ।
ମୁଁ ଭାବିଲି ସାର ତୁଆ।
ଦୋଲା ନା?
ନା ନାଇଁ।
ନାଇଁ।
ମକରନ୍ଦ ମଦର ମୂଳ ନା।
ତଳକୁ ଆଉ କର।
ଏଇଠୁ ମଦ ଝରୁଛି। ଅର୍ଥ ସେ ମଦକୁ ପିଇଲେ ମୁନି ଋଷି ଯୋଗୀମାନଙ୍କୁ ଭୋକ ହୁଏନି, ଶୋଷ ହୁଏନି, ନିଦ ହୁଏନି, ଶରୀର ଦୁର୍ବଳ ହୁଏନି। ସେମାନେ ଖାଆନ୍ତିନି, ସେମାନେ ଶୁଅନ୍ତିନି ନା। ସେମାନେ ଖାଇବା ଶୋଇବାକୁ
ଆଜ୍ଞା, କଥାଟା ଶୁଣିପାରିଲି ନାହିଁ, ଚା କରିବି।
ତୁ ଚା ଦେବାକୁ ରହ।
ହଁ, କହୁନା, କୁହ।
ମକରନ୍ଦ ଏଇ ଜାଗାରୁ ସହସ୍ରାର ଚକ୍ରରୁ ଝରେ।
ଏ ଗୁରେ।
ଖେଚରୀ ମୁଦ୍ରା ଅର୍ଥ ଜିଭକୁ ଓଲଟେଇ ତାଳୁ ବାଟକୁ ନେଇକିରି ଏଇ ଜାଗାରେ ବାରମ୍ବାର ଘର୍ଷଣ କଲେ ଅନେକ ଦିନ ପରେ ସେ ଜାଗାରୁ ଗୋଟେ ରସ ନିର୍ଗତ ହୁଏ।
ବାସ ବାସ।
ତାକୁ ମୁନି ଋଷି ମାନେ କହିଛନ୍ତି ମକରନ୍ଦ।
ବାସ।
ସେ ମକରନ୍ଦ ଯେତେବେଳେ ନିର୍ଗତ ହବ, ତତେ ଭୋକ ହବ।
ଭୋକ ହବନି? ସେମିତି କଣ ଆମର ବାହାରିବ କିରେ?
ଆଉ?
ଆମେ ସେ ଖେଚେଡି ମୁଦ୍ରା।
ଆଉ ତତେ ଶୋଷ ହବନି, ତତେ ନିଦ ଲାଗିବନି, ତତେ ଦୁର୍ବଳ ଲାଗିବନି।
ନାଇଁ। ଆଚ୍ଛା, ସେ ସୂର୍ଯ୍ୟ।
ଇଏ ହେଲା ମଦ୍ୟ ସାଧନ।
ବାସ୍।
କିନ୍ତୁ ଭକ୍ତି ମାର୍ଗରେ ମଦ ବୋଲି କୁହାଯାଇଛି କାହାକୁ ନା ଓଡ଼ିଆ ଭାଗବତ।
କଣ?
ଭାଗବତକୁ ମଦ କୁହାଯାଇଛି।
ଭାଗବତକୁ?
ହଁ।
କେମିତି ମଦ କୁହାଯାଇଛି?
ଅଭିରାମ ପରମହଂସ କହିଲେ, କହିଲେ ଭଜ ଭାଗବତ ଭାଷା, ଭଜିଲେ ତୁଟିବ ସର୍ବ ଦୁର୍ଦଶା। ନା, ଅନେକ ଲୋକ ମତେ କହୁଛନ୍ତି, ୟାର ଚାକିରିଟା ତ ମିଳିଛି, ଗୋଡ଼ଟା ତ ଖରାପ, ଆଉ ପାଲା କାହିଁକି?
ପଇସା ଲୋଭରେ ଆଉ।
ଓଡ଼ିଶାରେ ଏକଥା କହିବ। ଆଚ୍ଛା, ତୁ ଏକଥା କହିପାରିବୁ?
ନା।
କାହିଁକି ନା?
ଆମର ପଇସା ଦରକାର।
ଆରେ, ମୁଁ ପଇସା ଲୋଭରେ ପାଲା କହିବ?
ପଇସା ଲୋଭ ନାହିଁ। ପଇସା ଯାହାହେଲେ ଦି ଆଡୁ ପଇସା ହେଇଯାଉଛି, ଅଧିକା ପଇସା, ଦି କୋଟି ପଇସା।
ହଁ, ଯୋଉଦିନ ପଇସା ଲୋଭରେ ମୁଁ ପାଲା ଗାଇବି, ମୋଟେ ପାଲା ମୁଁ ଯାଇପାରିବିନି। ଯାଇ ହବ?
ନା।
ଏ ନିଶା।
ନିଶା।
ଇଏ ନିଶା ଯେତେବେଳେ ମଣିଷଠୁ ଖସିଯିବ,
ବାସ୍, ସେ ଦୁର୍ବଳ ହେଇଯିବ, ରହିଯିବ।
ସେତେବେଳେ ଏତିକି ପରିଶ୍ରମ କରିହବ ନା ନାଇଁ।
ନା।
ଭାଗବତ ହଉଛି ଗୋଟେ ମଦ।
ମଦ।
ସିଏ ନିଶାର ଯୋଉମାନେ ଆଜ୍ଞା ଅଛନ୍ତି, ଆପଣମାନେ ଜାଣିବେ। ହରିନାମ। ଆଚ୍ଛା, ଆମକୁ ସିନା ପଇସା ମିଳୁଛି, ଇଏ ବାବୁ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନିଆକୁ ପଇସା ଦଉଛନ୍ତି ଆଜ୍ଞା?
ଏ ଆଗେ ଥିଲେ ବିନା ବର୍ତ୍ତନିଆ, ଏବେ କୀର୍ତ୍ତନିଆ ପଇସା ନେଲେ।
କେତେ ପଇସା? ତାଙ୍କ ଝାଞ୍ଜ ଖୋଳକୁ ନିଅଣ୍ଟ।
ଗାଡ଼ି ଭଡ଼ା।
କୀର୍ତ୍ତନ ପଡ଼ିଲେ ହଜାର କାମ ବନ୍ଦ କରି ସେ ଯିବେ।
ଆଜ୍ଞା ଆଜ୍ଞା।
ତାଙ୍କୁ ପଚାରୁ ସେ ପଇସା?
ନା।
ବାବୁ, କେତେ ଟଙ୍କା ମିଳୁଛି?
ସେଇଟା କାଇଦା ଜାଣିନାହାନ୍ତି ଆଉ।
ନା, କୀର୍ତ୍ତନ ଦଳ ଯୋଉ ଗାଁରେ ଅଛି ତାଙ୍କୁ ପଚାରେ, ସେ ପଇସା ମିଳେନି। ବରଂ ତମେ ପାଲାବାଲା ଚଳୁଛ। ହଁ, ରାତିକି 1700 ଟଙ୍କା ନେଲା ପରେ ବି ଏ ପୋଷାକ ବି ସବୁ ହବ। ହେଲା ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କି ନିଶା।
ନିଶା।
ଭାଗବତ ଗୋଟେ ମଦ, ସେ କହିଲେ ନିଶା। ଭାଗବତ।
ମଦ, ଭାଗବତ କେମିତି ମଦ ହେଲା ସାରେ?
କାଇଁ ହବନି?
କାଇଁ ହବ? କେମିତି ହବ? ଯଦି ମଦ ଭାଗବତ ହେଲା ଗୋଟେ ମଦ ରାନ୍ଧିବା ପାଇଁ ଶୁନି ଦରକାର, କେତେ ପ୍ରକାର ଉପକରଣ ଦରକାର, ତାକୁ ପିଇବା ପାଇଁ ଲୋକ ଦରକାର। ଯିଏ ଯଦି ମଦ ହେଲା, ପିଇଲେ କିଏ, ରୋଷେଇ ରାନ୍ଧିଲା କିଏ, ଆର ଉପକରଣ କଣ ସବୁ ପଡିଥିବ ସବୁ।
ଏବେ ଫରେନ୍ ଲିକର ହେଇଗଲା। ଅତୀତରେ ଦେଶୀ ମଦ। ଦେଶୀ ମଦ ତିଆରି କରିବା ପାଇଁ ଭାତ ଦରକାର, ଭାତ ଦରକାର, ଔଷଧି ଚେରମୂଳ ଦରକାର, ହାଣ୍ଡି ଦରକାର, ନିଆଁ ଦରକାର। ଯିଏ ରାନ୍ଧେ ତାକୁ ଶୁଣ୍ଢି କହନ୍ତି। ଯଦି ଭାଗବତ ମଦ ୟାକୁ ତିଆରି କଲା କିଏ, ଶୁଣ୍ଢି କିଏ, ଚେରମୂଳ କିଏ, ଜିନିଷ କଣ?
ମାଲ ସବୁ କଣ?
କୁନା ଚେରମୂଳ ଭାଗବତ, ହାଣ୍ଡିଟି ରହିଲା ମହାଭାରତ। କୁଆ ଚାଉଳ ନାନା ଗ୍ରନ୍ଥ। କୁଆଡେ ଯାଉଛ? ଚେରମୂଳ ଭାଗବତ, ହାଣ୍ଡି ହେଲା ମହାଭାରତ, ଅରୁଆ ଚାଉଳ ନାନା ପ୍ରକାର ଗ୍ରନ୍ଥ।
ଗ୍ରନ୍ଥ।
ରାନ୍ଧିଲା କିଏ? ନା ବେଦ ବ୍ୟାସ ଶୁଣ୍ଢି ହୋଇ ଜାଣିଲେ ସେ ଜ୍ଞାନ ଜାଳ। ତାକୁ ବ୍ରହ୍ମାଣ୍ଡ ପିପାରେ ଥୋଇ, ତାକୁ ବ୍ରହ୍ମାଣ୍ଡ ପିପାରେ ଥୋଇ। ବେଦବ୍ୟାସ ହେଲେ ଶୁଣ୍ଢି, ମଦ ରାନ୍ଧିବା ଲୋକ। ନା ନା, ଜାଳ ହେଲା ଜ୍ଞାନ। ଜ୍ଞାନ ରୂପକ ଜାଳକୁ ଜଳେଇ ବ୍ରହ୍ମାଣ୍ଡ ରୂପକ ପିମ୍ପାରେ ତାକୁ ଅଜାଡ଼ିଲେ।
ଆଜ୍ଞା, ଅଜାଲେ ତ ପିଇଲା କି?
ପିଲା କିଏ?
ପିଇଲା କିଏ?
କୁନା, ମଦ ପିଇଲେ କଣ ହୁଏ?
ମଦ ପିଇଲେ ତ ନିଶା ହବ, ଟଳମଳ ହବ।
ଫଳେ ଯେ ପିଇବ ଏ ମଦକୁ ଭୁଲିଯିବ ସେଇ ଭେଦା। କହିବା ତ ପଛରେ, ମଦ ପିଇବା ଲୋକ କିଏ? ଏ ଭାଗବତ ମଦକୁ ଆପଣ ଭାବୁଛନ୍ତି ସମସ୍ତେ ପିଇବେ?
ଆଉ ଯାର ଦମ ଥବ ସେ ପିଇବ।
ମଦ ଓଲଟେଇ ଦେଲେ ମଦ ପିଇବାକୁ ଦମ ଦରକାର।
ଦମ। ଆଉ
ଆଜିକାଲି ତ ଛୁଆରୁ ବୁଢା ସମସ୍ତେ ମଦ ପିଇଲେଣି।
ହଁ, ରୋଡ ଦାଣ୍ଡରେ ଗଡ଼ିଲେଣି।
ଏଇଟା ମଦ।
ଆଉ କଣ?
ଆଉ ମଦ ପିଇଲେ ଆଜ୍ଞା ସେ ରୋଡ ଦାଣ୍ଡରେ ଗଡେଇବ?
ଆଉ ନିଶା ହେଲେ ଗଡ଼ିବ ମନକୁ ଆପଣ।
ଥରେ ଦମ ଥିଲେ, ଦମ ଥିବା ଲୋକ ମଦ ପିଇଲେ ସେ ରୋଡ ଦାଣ୍ଡରେ ଗଡିବ?
ନାଇଁ ନାଇଁ, ସେ ଅଳ୍ପ ପିଇଲେ ହବ ନା।
ମଦ ପିଇବାକୁ ଦମ ଦରକାର। ମଦ ଓଲଟେଇ ଦେଲେ ଆଜିର ମଦ ଏ ଦମ ନାହିଁ।
ଦମ ଦମ। ଆଉ
ଆଜିର ମରେ ମରଣ, ଦରେ ଦରିଦ୍ର। ମଦ ପିଇବା ଲୋକର କେତେବେଳେ ମରଣ ହବ କେହି ଜାଣିନା।
ନାଇଁ ନା, ତା ତ କିଡନୀ ଫେଲ ହବ।
ସାଧୁ ସାବଧାନ, ମଦଠୁ ଦୂରେଇକି ରୁହ।
ବାସ।
ଅତୀତରେ ଥିଲା ମଦୁଆ ନଥିବା ଗାଁ ଥିଲା।
ଏ ସେ
ଏବେ ମଦୁଆ ନଥିବା ପରିବାର ଆମେ ପାଇବା?
କୋଉଠି? ଆମେ ତ ସ୍ୱାମୀ ସ୍ତ୍ରୀ ଡେଲି ପିଉଛୁ, ସେ ଟିକେ ଟିକେ ଢାଳିକି ଦଉଛୁ।
ସାର୍, ଅତୀତରେ ଯିଏ ମଦ ପିଉଥିଲା, ରାତିରେ କୋଉଠି ଲୁଚିକିରି ପିଉଥିଲା, ସେ କାଳେ କିଏ ଜାଣିବେ, ଟିକେ ସଙ୍କୋଚ ଥିଲା, ଭୟ ଥିଲା। ଏବେ ପୁରା ଦେଖେଇ ପିଇବା ତ ଦୂରେ କଥା, ଯିଏ ମଦ ପିଉନି ଓଲଟା ତାକୁ ସେ କହୁଛନ୍ତି ତୁ ମାଇଚାଟା।
ଦେଖେଇକି ପିଇଲେ। ହଁ, ତୋର ଜ୍ଞାନ ଗଛର କିଛି ନାହିଁ ରେ।
ଦେଖନ୍ତୁ ଆଜ୍ଞା, ଘରେ ଇଏ ମଦର ଦମ।
ଟିକେ ପିଇଦିଅ।
ଯିଏ ମନ ସିଏ ପିଇଲା, ଇଏ ମଦ ଦମ ନା।
ଆଉ?
ମରେ ମରଣ, ଦରେ ଦରିଦ୍ର।
ଏ ସେ।
କିନ୍ତୁ ମଦ ଓଲଟେଇ ଦେଲେ ଦମ। ଇଏ ମଦକୁ ପିଇବାକୁ ଦମ ଦରକାର।
ଦମ ଦରକାର।
ଏ ଯୋଉ ଭାଗବତ ମଦ, ତିନି ଜଣ ମାତ୍ର ପିଇଛନ୍ତି, ତିନିରୁ ଚାରି ହେଇନି।
ହବ।
ତିନି ଜଣଙ୍କର ଦମ, ଚାରି ଜଣଙ୍କର ଆଜି ଯାଏ ଦମ ପାଇନି ରେ।
କିଏ ସେ ତିନି ଜଣ?
କିଏ ନା କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ, କିଛି ପିଇଲେ କିଛି ପିଇଥିଲେ କାଶୀ ଅର୍ଥ କାଶୀ ବିଶ୍ୱନାଥ ଭଗବାନ ଶଙ୍କର। ସାରେ, ଇଏ ଆଜିର ଯୋଉ ମଦ, ଆକୁ ପିଇଲେ ମରଣ ହବ। ସେତେବେଳେ ଯୋଉ ମଦ, ତାକୁ ପିଇଲେ ଅମର ହବ। କଥା ଦଉଛୁ ନା ଆଜ୍ଞା?
କଣ?
ଖାଲି ଚାପଡ଼ା ଖାଉ ଚାହୁଁଛୁ, ଆଉ କିଛି ନାହିଁ। ଜ୍ଞାନୀ ମଣ୍ଡଳୀ, ଆଜିର ମଦ ପିଇଲେ ମରଣ।
ଏ ସେ।
ସେତେବେଳେ ମୁଁ ଯୋଉ ମଦ କଥା କହୁଛି, ପିଇଲେ ଅମର।
ସତେ ନା କଣ? ଠୋପଡ଼ା ଦଉନ।
ନା, କାଶୀ ତ ତିନି ଜଣ ପରା ଦମ, ତୁ କିଏ ଠୋପା ହବ?
ନା, ସେ ପିଇଲେ ତିନି ଜଣ।
କାଶୀ ବିଶ୍ୱନାଥ ଭଗବାନ ଶିବ ସେ ମଦକୁ ପିଇଛନ୍ତି, ଅମର ଭାଗବତ ମଦ।
ସେ ଅମର ହେଇଗଲେ। ଆଜ୍ଞା।
ଆଉ କିଏ?
କିଏ?
କିଛି ପିଇଥିଲେ ନଦିଆ ଶଶୀ।
ବେଶ।
ଚୈତନ୍ୟ ମହାପ୍ରଭୁ।
ବାସ୍।
ଆଜି ଯାଏ ହରିନାମ କୀର୍ତ୍ତନ ବଞ୍ଚିଛି।
ବେଶ, ମଦ ପିଇକି। ବାহ।
ନା ନାଇଁ?
ଆଜ୍ଞା।
ସେ ମଦ।
ବାସ୍।
ଆଉ କିଛି ପିଇଲେ ନାରଦ ଆଜ୍ଞା। ମଦ ପିଇବା ଲୋକ ଘର ଦ୍ୱାର ପିଲା ଛୁଆ କଥା ବୁଝିପାରେନି।
ଆଉ କୁଆଡେ ବୁଝିବ? ସମୟ କେତେବେଳେ ଥବ ସେ ତ
ନା, ଇଏ ତିନି ଜଣ ଯାକ କଣ କଲେ ନା, ତିନି ଏ ତିନି ପାଗଳ, ଧରାରେ ନଥିଲା କାହାରି। ଯୋଗୀ ବୈରାଗୀ ଚିରକାଳ। ପୃଥିବୀରେ କାହାର ଘର ଦ୍ୱାର ଅଛି ଏ ତିନି ଜଣଙ୍କର? ଶିବ।
ହଁ, ତାଙ୍କର ଘର ନାହିଁ।
ଶିବଙ୍କର ଘର ଅଛି ଆଜ୍ଞା?
ନାଇଁ ନାଇଁ, ମଶାଣି ଚଣ୍ଡି ଅଛି।
ଶିବଙ୍କର ସମ୍ପତ୍ତି କେତେ?
ଆମର ତ ଆମର 32 ଏକର, କମ ନା କଣ?
ତମ ଗାଁରେ ଶିବଙ୍କର ସମ୍ପତ୍ତି? 32 ଏକର।
ହଁ।
ତମ ଗାଁରେ 1.5 ଏକର। ତମ ଗାଁରେ?
14 ଏକର।
ତମ ଗାଁରେ?
ତାଙ୍କର ଯେତିକି ଆମର ସେତିକି ଆଜ୍ଞା।
ଆପଣଙ୍କ ଗାଁରେ ଶିବ ଅଛନ୍ତି। କେତେ ଏକର ସମ୍ପତ୍ତି? ହଁ, 12 ଏକର। ଆଚ୍ଛା, ଆପଣଙ୍କ ଗାଁ ଶିବ, ଆଙ୍କ ଗାଁ ଶିବ ଅଲଗା?
ଅଲଗା ନୁହଁ କଣ? ସେ ପାତାଳି ଆମର।
ଅଲଗା ଆଜ୍ଞା। ଇଏ କଣ 1.5 ଏକର, ଆପଣଙ୍କର 12 ଏକର, ଆଙ୍କ ଗାଁରେ 14 ଏକର।
ହଁ, 32 ଏକର ହେଲେ।
ଓ, ତୋର 32 ଏକର, 14 ଏକର। ଆଉ ତ ଶିବଙ୍କ ସମ୍ପତ୍ତି ତାହେଲେ ଅଲଗା।
ହଁ, ଅଲଗା ନା, ଯେଝା ଗାଁରେ ଯାହା ଅଛି ନା।
ହଁ, ଆରେ ଯେଝା ଗାଁ ଶିବ କଣ ଅଲଗା ଅଲଗା?
ଶିବ ଅଲଗା ନୁହଁ।
ଶିବଙ୍କର ସମ୍ପତ୍ତି ଏତେ ନୁହଁ ରେ।
କେତେ?
ଶିବଙ୍କର ସମ୍ପତ୍ତି କେତେ?
କେତେ କେତେ କହୁନାହାନ୍ତି, ଆମେ ତ ଜାଣିନୁ କେତେ।
22 ଗୁଣ୍ଠ। ଯାହାର ଯେତେ ସମ୍ପତ୍ତି ହଉ, ଶିବଙ୍କର ଅଗଣାକୁ ବସିଗଲେ ଆପଣଙ୍କର ଏଇଟା ହଉଛି 22 ଗୁଣ୍ଠ। ସେ ଅଳ୍ପ ଜାଗା ହେଇଥାଉ, ଶିବଙ୍କର ସମ୍ପତ୍ତି ହଉଛି 22 ଗୁଣ୍ଠ। ସେ 22 ଜଣ ଯୋଗିନୀଙ୍କ ପାଇଁ ରଖିଛନ୍ତି 22 ଗୁଣ୍ଠ, ତାଙ୍କ ପାଇଁ ନୁହଁ।
ଆରେ ଆରେ ଆରେ।
ଏଇ ଭାଗବତ ମଦ ତାଙ୍କୁ ସେ ସମ୍ପତ୍ତିଚ୍ୟୁତ କରିଦେଲା।
ବାସ୍, ବାଣ୍ଟିଦେଲା।
ଚୈତନ୍ୟ ମହାପ୍ରଭୁ ଅଛି କିଛି?
ବାସ୍।
ନାରଦ ତାଙ୍କର କିଛି ଅଛି ରେ? ଆରେ ଇଏ ପରା ତିନିଟା ଯାକ ପାଗଳ।
ଜାଳ ନାହିଁ।
କୁନା, ତିନି ଏ ତିନି ପାଗଳ, ଧରାରେ ନଥିଲା କାହାରି। ଯୋଗୀ ବୈରାଗୀ ଚିର। ଦୁନିଆରେ ଆଜିର ମଦ ପିଇଲେ ସମସ୍ତେ ମରିବାକୁ ଡରୁଛି।
ବାସ୍।
ସେ ମଦକୁ ଯିଏ ପିଇବ, କୁନା, ଯେ ପିଇବ ଏ ମଦକୁ ଭୁଲିଯିବ ସେଇ ଭେଦା ଭେଦକୁ।
ବାସ୍।
ଜନ୍ମ ମୁଣ୍ଡେ ଲାଗିବ ପଦକୁ। ଇଏ ତିନି ଜଣ ଯାକ ଅମର।
ଅମର।
ତେଣୁ ଇଏ ମଦ କିଏ? ଭାଗବତ। ତନ୍ତ୍ର ମନ୍ତ୍ର ମୁଁ କାହିଁକି କଥା କହୁଥିଲି ଆଜ୍ଞା? ଆଲୋଚନା ପାଲାର ସୂତ୍ରକୁ ଯଦି ଆପଣମାନେ ନ ଧରିପାରିବେ, ତାହେଲେ ଭାବିବେ ମତେ ପାଲା ଗୋଳମାଳିଆ ହଉଛି। କିନ୍ତୁ ସୂତ୍ର ଯଦି ଠିକ ଧରିଛନ୍ତି, ପାଲା ଯୁଆଡେ ବୁଲିଲେ ବି ଆପଣ ପୁଣି ମୂଳକୁ ପଳେଇ ଆସିବେ।
ଆଜ୍ଞା।
ନା ନାଇଁ? ଭାଗବତ ଯୋଉ କଥା କହିଲେ, କଲେ ଟାଣି ଧରିଲେ। ଆରେ ତରିବା। ଟାଣି ଧରିଲେ ଲୟ ସୂତ୍ର। ଲୟ ସୂତ୍ରଟାକୁ ଯଦି ଟାଣି ଧରିବା, ଏପଟ ସେପଟ ହବ। ମୁଁ ଆଲୋଚନା କରୁଥିଲି ମା ପଞ୍ଚମ ସ୍ଥାନୀୟ ତୋଷିଲୋ ପଞ୍ଚମ କାର ନା ଆସିବ। ପଞ୍ଚମ କାରରୁ 1 ନମ୍ବର ମକାର ହଉଛି ମଦ୍ୟ। ମଦ କହିଲେ ଏ ମଦ ନୁହଁ, ମୁଁ ଯୋଡ଼ିଏ ମଦ କହିଛି। 10 ପ୍ରକାର ମଦ ଅଛି। ଏଇ ମତରେ ଇଏ ମଦ ନୁହଁ। ସେମିତି ମାଂସ ଅଲଗା, ମତ୍ସ୍ୟ ଅଲଗା, ମୁଦ୍ରା ଅଲଗା, ମୈଥୁନ ଅଲଗା। ଏ ପଞ୍ଚମକାରକୁ ଯୋଉ ଲୋକ ସାଧନ କରିପାରେ, ପଞ୍ଚମକାର ନାସିଲୁ, ତା ଉପରେ ମାତୃକୃପା। ମନେ ରଖ, ବାପା ଯାହା ଉପରେ ଖୁସି ସାର୍, ସେ ସବୁବେଳେ ଖୁସି ହବ ବୋଲି ମନେ। ବାପା ଖୁସି ହେଇପାରେ, ବାପା ଭଲ ଖାଇବାକୁ ଦେଇପାରିବ? ସାର୍, ଦେଇପାରିବ? ହଁ।
ଦେଇପାରିବନି।
ନା। ବାପା ମନ କଥା ବୁଝିପାରିବ?
ନାଇଁ।
ବାପାକୁ କହିଲେ ବୁଝିବ।
ବାସ୍।
କିନ୍ତୁ ମା ଯାହା ଉପରେ ଖୁସି,
ହଁ, ତାର ସବୁ କିଛି ଅସୁବିଧା ନାହିଁ, ସବୁ ବୁଝିପାରିବ ମା ତାର ସବୁ।
ପୁନା
ହାତ କଣେଇଗଲେ।
ବାପାଙ୍କର ଯଦି ତୁ ଉପାସକ ହେଲୁ, ଅର୍ଥ ବିଷ୍ଣୁଙ୍କର ଉପାସକ ବା ଶିବଙ୍କର ଉପାସକ, ତୁ କିଛି ଜାଣି।